କରୋନା ଭାଇରସକୁ ନେଇ ସବୁଠି ସଚେତନତା ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ 26 ଶଯ୍ୟା ବିଶିଷ୍ଟ ଏକ ଆଇସୋଲେସନ ୱାର୍ଡ ମଧ୍ୟ ଖୋଲାଯାଇଛି। ଲୋକମାନେ ମଧ୍ୟ ନିଜେ ସଚେତନ ହେଉଛନ୍ତି, ମାସ୍କ ପିନ୍ଧି ବାହାରକୁ ବାହାରୁଥିବା ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି। ପ୍ରକାଶ, ବ୍ରହ୍ମପୁରରେ ମଧ୍ୟ ଆଇସୋଲେସନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହିତ ମଧ୍ୟ ଲୋକଙ୍କ ଭିତରେ କେତେ ସଚେତନତା ଦେଖୁଛନ୍ତି ଆପଣ କରୋନା ଭାଇରସକୁ ନେଇ?
ନିଶ୍ଚିତ ରୂପେ ରାଧେଶ, ଆମେ କହିପାରିବା ଯେ ରାତି ପାଇଲେ ସେ ଗୋଟିଏ ଚର୍ଚ୍ଚା ବର୍ତ୍ତମାନ ଜୋର ଧରୁଛି ଯେ କରୋନା ଭାଇରସ କିପରି ଆସେ, କିପରି ସଂକ୍ରମିତ ହୁଏ, ତାର କାରଣ ନିରାକରଣ, ଆକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଯଦି ଅତୀତ କଥା ଦେଖିବା ତାହେଲେ ଡେଙ୍ଗୁ ଭାଇରସ କଥା କୁହନ୍ତୁ କିମ୍ବା ସ୍ୱାଇନ୍ ଫ୍ଲୁ ଭାଇରସ କଥା କୁହନ୍ତୁ, ସେତେବେଳେ ଯେଉଁ ପ୍ରକାର ଚର୍ଚ୍ଚା ହେଉନଥିଲା, ସେତେବେଳେ ଯେଉଁ ପ୍ରକାର ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେଉନଥିଲା, ବର୍ତ୍ତମାନ ଆମେ ଦେଖୁଛେ ଯେ କରୋନା ଭାଇରସ ତାର ସମସ୍ତ ରେକର୍ଡ ଭାଙ୍ଗି ଦେଇଛି। ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆମେ ତ ମେଡିକାଲ ପରିସରର ଦୃଶ୍ୟ ଆମେ ଦେଖାଇଥିଲେ ଯେ ମେଡିକାଲ ପରିସରରେ ଲୋକମାନେ କିପରି ସଚେତନ ହୋଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିପରି ପୋଷ୍ଟର ଲଗାଯାଇ ଲୋକଙ୍କୁ ସଚେତନ କରାଯାଉଛି, ଆଉ ଏହା ସହିତ ଡାକ୍ତରମାନେ କିପରି ମାସ୍କ ପିନ୍ଧୁଛନ୍ତି, ଏହା ସହିତ ରୋଗୀଙ୍କର ଯେଉଁ ଆଟେଣ୍ଡାଣ୍ଟ ମାନେ ଆସୁଛନ୍ତି ସେମାନେ କିପରି ମାସ୍କ ପିନ୍ଧୁଛନ୍ତି। ବର୍ତ୍ତମାନ ଆମେ ଗୋଟେ ଅଲଗା ଛକକୁ ଆସିଛୁ, ଯୋଉଠିକି ଆମେ ଦେଖୁଛୁ ଚା ଖଟି ଅଛି, ସ୍କୁଲ ଛକ ଅଛି, ଅଭିଭାବକମାନେ ଅପେକ୍ଷା କରିଛନ୍ତି ତାଙ୍କ ପିଲାମାନଙ୍କ। ତ ତାଙ୍କ ମୁହଁରୁ ଆମେ ଶୁଣିବା ଯେ ପ୍ରକୃତରେ କରୋନା ଭାଇରସକୁ ନେଇ ବର୍ତ୍ତମାନ ଯେତେବେଳେ ଚାରିଆଡ଼େ ଚର୍ଚ୍ଚା ଚାଲିଛି, ତ ବିଶେଷ କରି ଅଭିଭାବକମାନେ କେତେ ସଚେତନ ଅଛନ୍ତି, ତାଙ୍କ ପିଲାମାନଙ୍କୁ ସଚେତନ କରିବା ପାଇଁ ତାଙ୍କ ପାଖରେ କ'ଣ ସୂଚନା ଅଛି, କ'ଣ ନଲେଜ ଅଛି, କ'ଣ କହିବେ ମ୍ୟାଡ଼ାମ? ବର୍ତ୍ତମାନ କରୋନା ଭାଇରସ ସବୁଠି ଗୋଟେ ଚର୍ଚ୍ଚା ଚାଲିଛି, କରୋନା ଭାଇରସ ନେଇ କିପରି ଆସେ, ତାର ସଂକ୍ରମିତ କିପରି ହୁଏ, ତା କାରଣ ନିରାକରଣ, ଆପଣ କେତେ ଅବଗତ ଅଛନ୍ତି? ଆପଣଙ୍କୁ ଗୋଟେ ମା ହିସାବରେ ଆପଣଙ୍କ ପିଲାଙ୍କୁ ଆପଣ କେତେ ସଚେତନ କରୁଛନ୍ତି ସେ ଦିଗରେ?
ସଚେତନ ମାନେ ଏମିତି ବାହାର ଖାଇବା ଖାଦ୍ୟ ଆଉ ହାତ ଧୋଇକି ଖାଇବା ଆଉ ଏମିତି ନିଟ୍ ଆଣ୍ଡ କ୍ଲିନ୍ ରହିବା ପାଇଁ ଇଏ କରେ ଆଉ ସଫା। କରୋନା ଭାଇରସ୍ ଉପରେ ଆଉ କ'ଣ।
ଜାଣିନାହାନ୍ତି ବୋଧେ ଆପଣ, ବିଶେଷ ଭାବରେ ଅବଗତ ନାହାନ୍ତି। କରୋନା ଭାଇରସ ଯାହା ଡାକ୍ତରଙ୍କ ପାଖରେ ସୂଚନା ଅଛି, ଯଦି କିଛି ସିମ୍ପଟମ୍ ଆସେ, ନାକରୁ ଅନବରତ ପାଣି ବାହାରେ, ଆଖିରୁ ପାଣି ବାହାରେ, ହାତରୁ ଯଦି ପାଣି ବାହାରେ, ତାହେଲେ ସେ ଦିଗରେ ଆପଣ ଯତ୍ନବାନ ହେବା ଦରକାର, ତୁରନ୍ତ ମେଡିକାଲରେ ଚେକଅପ୍ କରାଇ ନେବା ଦରକାର। କ'ଣ ଭାଇ, କ'ଣ ଜାଣିଛନ୍ତି କିଛି?
ହଁ।
ସଚେତନ ଅଛନ୍ତି?
ହଁ, ମାସ୍କ ପିନ୍ଧିବା କଥା, ଅନ୍ୟମାନଙ୍କଠୁ ଟିକେ ଡିଷ୍ଟାନ୍ସ ରଖିବା କଥା, ମେଳରେ ମିଶିବା କଥା ନାହିଁ।
ଭିଡ଼ରୁ ଟିକେ ଦୂରେଇ ରହିବା ଦରକାର। ଏ ପ୍ରକାର ବର୍ତ୍ତମାନ ସଚେତନତା ସୃଷ୍ଟି କରାଯାଉଛି। ତ ଲୋକଙ୍କ ଉପରେ ତାର ଗୋଟେ ନେଗେଟିଭ ପ୍ରଭାବ ପଡୁଛି, ପଜିଟିଭ ପ୍ରଭାବ ମଧ୍ୟ ପଡୁଛି। ଅନେକ ଲୋକ ତ ସଚେତନର ବାର୍ତ୍ତାକୁ ଆଗେଇ ନେଉଛନ୍ତି, ଆଉ କିଛି ଗୋଟେ ଭୟର ବାତାବରଣ ଭିତରେ ନିଜକୁ ସାମିଲ କରିନେଉଛନ୍ତି। କ'ଣ କହିବେ ଆଜ୍ଞା?
ହଁ, ଏବେ ତ ଯୋଉ କରୋନା ଭାଇରସ ଯୋଗୁଁ ଟିକେ ଭୟ ଲାଗୁଛି, ସେଥିପାଇଁ ଆମେ ସତର୍କତା।
ନା ନାଇଁ?
ନାଇଁ, ହୋଲି ଖେଳିବାର ନାହିଁ।
ହୋଲି ଖେଳିବେନି?
ନାଇଁ, ହୋଲି ଖେଳିବେ।
ଜାଣିଛନ୍ତି ହୋଲି ଖେଳିଲେ ତାର କିଛି ପ୍ରଭାବ ପଡ଼ିବ ବୋଲି?
ପାଣି ଗାଧୁଆ ପାଧୁଆ ହବ, ଥଣ୍ଡା ହବ, ଥଣ୍ଡା ହେଲେ ଖାସ ହବ, ଖାସ ହେବ, ସେଥିରେ କରୋନା ଭାଇରସ ଆଇପାରେ, ସେଥିପାଇଁ ଟିକେ ଭୟ ଲାଗୁଛି ସେଥିପାଇଁ।
ତ ଅନେକ ସମୟ ଆମେ ଯେ ଦେଖୁଛେ ରାଧାଶ୍ୟାମ, ଯେ ଲୋକମାନେ ବିଶେଷ ଭାବରେ ଅବଗତ ଥାଆନ୍ତୁ କି ନଥାନ୍ତୁ, ଯେଉଁ ଗୋଟେ ପ୍ରଚାର ହେଉଛି ବାରମ୍ବାର ଯେ ଏ ପ୍ରକାର କରିବା ଆବଶ୍ୟକ ନୁହଁ, ଏ ପ୍ରକାର କରିବା ଉଚିତ ନୁହଁ, ତାକୁ ନେଇ ମଧ୍ୟ ଲୋକମାନେ ଅଧିକ ଟିକେ ସଚେତନ ହୋଇପଡ଼ୁଛନ୍ତି। ଲୋକ ମନରେ କୋଉଠି ନା କୋଉଠି ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି। କାରଣ ଯେପରିକି ଭାଇ ଜଣେ କହିଲେ ଯେ ହୋଲି ସେ ଖେଳିବେ ନାହିଁ। କ'ଣ କହିବେ ଆଜ୍ଞା?
ହୋଲି ପାଉଡରରେ ବୋଧହୁଏ ସେ କରୋନା ଭାଇରସ ଆସିପାରେ, ସେଥିପାଇଁ ହୋଲି ଖେଳିବା ଦରକାର ଭଲ ନୁହଁ। ଖେଳିବେ
ଆସିପାରେ ଭାବୁଛନ୍ତି? ଆସିପାରେ, ଆସିପାରେ ଏମିତି?
ହଁ, ଆସିବ, ଆସିବାର ସମ୍ଭାବନା ଅଛି, ଯେହେତୁ ବାୟୁ ପ୍ରଦୂଷଣ ବାୟୁ ହେଉଛି, ତା ଦ୍ୱାରା ମଧ୍ୟ ଆସିପାରେ।
କହିଲେ ବାୟୁ ପ୍ରଦୂଷଣ ହେଲେ ଭାଇରସ ଆସେନି। ଯଦି ସେ ଭାଇରସ କୋ ମାଧ୍ୟମରେ ଯେଉଁ ଆଫେକ୍ଟେଡ କଣ୍ଟ୍ରି ହେଲା, ଯେମିତିକି ଆପଣ ଇଟାଲୀ କଥା କୁହନ୍ତୁ, ଜାପାନ କୁହନ୍ତୁ, ଚାଇନା କୁହନ୍ତୁ, ସେଠୁ ସଂକ୍ରମିତ ହୋଇ ଯଦି କୌଣସି ଲୋକ ଆସିଥାନ୍ତେ ତାହେଲେ ସେଇ ଭାଇରସ ଆସିବ। ଏମିତି ନୁହଁ ଯେ ଚାଇନା ବହୁତ ଗୋଟେ ଜାଗାରେ ଅଛି, ଭାରତ ଗୋଟେ ଜାଗାରେ ଅଛି, ଓଡ଼ିଶା ଗୋଟେ ଜାଗାରେ ଅଛି, ବ୍ରହ୍ମପୁର ଗୋଟେ ଜାଗାରେ, ସେଇଠୁକୁ ବାୟୁରେ ଆସିଯିବ, ସେମିତି କିଛି ନାହିଁ। ଡକ୍ଟର ସେମିତି କିଛି କହିନାହାନ୍ତି, ସେମିତି ଆସିବାର ସମ୍ଭାବନା ନାହିଁ।
ନା, ଏଇଟା କ'ଣ ହେଲେ ଯାହାହେଲେ ମ୍ୟାକ୍ସିମମ୍ ହେଉଛି ଟଚେବୁଲ୍, ଆପଣ ଟଚ୍ କଲେ ଭାଇରସଟା ଆପଣଙ୍କୁ ଆସିବ। ତ ସେଇ କ୍ଷେତ୍ରରେ ହୋଲି ଖେଳିବା ଦ୍ୱାରା କ'ଣ ହେବ, ଯେତେବେଳେ ଆମେ ସବୁ ରଙ୍ଗ ଧରିକିରି କାହା ମୁହଁରେ ବୋଳାବୋଳି କରିବା କି ଟଚ୍ ହେଲେ ସେଇ ଯେଉଁ ସେଇ ଟଚ୍ ହେବା ଦ୍ୱାରା।
ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ଅନେକ ଲୋକ ଯଦିଓ ବୁଝିଛନ୍ତି, ଆଉ କିଛି ଲୋକ ଠିକ ରୂପେ ବୁଝିନାହାନ୍ତି, କିନ୍ତୁ ସେମାନେ ଯେହେତୁ ବାର୍ତ୍ତା ଗୋଟେ ପ୍ରଚାର ହେଉଛି ତାକୁ ନେଇ ସେମାନେ ସଚେତନ ହୋଇଛନ୍ତି, ତାକୁ ନେଇ ସେମାନେ ମଧ୍ୟ ନିଷ୍ପତ୍ତି ନେଉଛନ୍ତି ଯେ ଆଗାମୀ ଦିନରେ ସେମାନେ ହୋଲି ଖେଳିବେ କି ନାହିଁ।
ନିଶ୍ଚିତ ଭାବେ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଅନେକ ସଚେତନତା ଅଛି ଏବଂ ଅନ୍ୟ କିଛି ମଧ୍ୟ ଭୟ ଭିତରେ ଯେମିତି ଆପଣ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ତେବେ ସାମିଲ କରି ନେଇଛନ୍ତି ନିଜକୁ। ତେବେ ମୋଟାମୋଟି ଭାବେ କରୋନାକୁ ମୁକାବିଲା କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ମଧ୍ୟ ପରାମର୍ଶ ରହିଛି। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।